ଓଡ଼ିଶାର କମ୍ପାନୀରେ ନିଯୁକ୍ତି ପାଇଁ ବିଜ୍ଞାପନ। ଇଣ୍ଟରଭ୍ୟୁ ଦେବାକୁ ଯାଇ ପଶ୍ଚିମବଙ୍ଗରେ ମାଡ଼ ଖାଇଲେ ଓଡ଼ିଆ ପିଲା। ଓଡ଼ିଶାର ଖଣି ପାଣି ନେଇ ଓଡ଼ିଶା ମାଟିରେ କମ୍ପାନୀ କଲେ, ହେଲେ ନିଯୁକ୍ତି ଦେବାକୁ କୋଲକାତାରେ ଡାକିଲେ ଇଣ୍ଟରଭ୍ୟୁ। ଆଉ ଇଣ୍ଟରଭ୍ୟୁ ଦେବାକୁ ପଶ୍ଚିମବଙ୍ଗ ଯାଇଥିବା ଓଡ଼ିଆ ପିଲାଙ୍କୁ ସେଠାରେ ମାଡ଼ ମରାଯାଇଥିବା ବେଳେ ସେମାନଙ୍କ ସାର୍ଟିଫିକେଟ୍ ଗୁଡ଼ିକୁ ଚିରି ରାସ୍ତାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଏଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିବା ପରେ ସୃଷ୍ଟି ହୋଇଛି ଆଲୋଡ଼ନ।
ଓଡ଼ିଶାରେ କମ୍ପାନୀ, ଓଡ଼ିଶାର ଖଣି ପାଣି ନେଇ ଓଡ଼ିଶା ମାଟିରେ କମ୍ପାନୀ କଲେ, ହେଲେ ନିଯୁକ୍ତି ପାଇଁ ପଶ୍ଚିମବଙ୍ଗରେ ଇଣ୍ଟରଭ୍ୟୁ ଲାଗି ବିଜ୍ଞାପନ ବାହାରିଲା। ଆଉ ଇଣ୍ଟରଭ୍ୟୁ ଦେବାକୁ ଯାଇ କୋଲକାତାରେ ମାଡ଼ ଖାଇଲେ ଶତାଧିକ ଓଡ଼ିଆ ପିଲା। ପ୍ରଥମେ ନଜର ପକାନ୍ତୁ ଏହି ବିଜ୍ଞାପନ ଉପରେ। ଏକ ଅଗ୍ରଣୀ ଷ୍ଟିଲ୍ କମ୍ପାନୀ, ଯାହାକି ଭାରତର ଟପ୍ 10 ଷ୍ଟିଲ୍ କମ୍ପାନୀ ଭିତରେ ଆସୁଛି, ସେହି କମ୍ପାନୀର ବିଭିନ୍ନ ପଦବୀ ପାଇଁ ବିଜ୍ଞାପନ ଦିଆଗଲା। Operator, technician, EOT operator, EOT crane operator, junior engineer, executive operator ସହିତ ଆସୋସିଏଟ୍ ମ୍ୟାନେଜର ପଦବୀ ଲାଗି ବିଜ୍ଞାପନ ଦିଆଯାଇଥିଲା। ହେଲେ ଇଣ୍ଟରଭ୍ୟୁ ପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ପଶ୍ଚିମବଙ୍ଗ ଡକାଗଲା। ପଶ୍ଚିମବଙ୍ଗ ଖଡ଼ଗପୁର ଖାଟରଙ୍ଗା ଗ୍ରିଫ ଇନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ମେ 21ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଲାଗି ବିଜ୍ଞାପନ ବାହାରିଥିଲା। ଓଡ଼ିଶାରୁ ପ୍ରାୟ 4000 ଅଧିକ ଚାକିରି ଆଶାୟୀ ଇଣ୍ଟରଭ୍ୟୁ ଦେବାକୁ ପଶ୍ଚିମବଙ୍ଗ ଯାଇଥିଲେ। ହେଲେ ସେଠାରେ ଅଣ ଓଡ଼ିଆମାନଙ୍କୁ ପ୍ରଥମେ ଇଣ୍ଟରଭ୍ୟୁ ପାଇଁ ଡକାଗଲା। ଏମିତିକି ଖରାରେ ଓଡ଼ିଆ ପିଲାମାନେ ପାଣି ଟୋପାଏ ନ ପାଇ କଲବଲ ହେଉଥିବା ବେଳେ କେହି ଜଣେ ହେଲେ ଓଡ଼ିଆ ପିଲାଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯାଇନଥିଲା। ଯାହାକୁ ନେଇ ଓଡ଼ିଆ ପିଲାମାନେ ପ୍ରଶ୍ନ କରିବାରୁ କିଛି ଅଣ ଓଡ଼ିଆ ଓଡ଼ିଆ ପିଲାଙ୍କୁ ରାସ୍ତା ଉପରେ ମାଡ଼ ମାରିବା ସହ ସେମାନଙ୍କ ସାର୍ଟିଫିକେଟ୍, ଡକୁମେଣ୍ଟସ ଗୁଡ଼ିକୁ ଚିରି ରାସ୍ତାରେ ଫିଙ୍ଗିଦେଲେ। ଫଳରେ ଓଡ଼ିଆ ପିଲାମାନେ ଜୀବନ ବଞ୍ଚାଇବାକୁ ଭୟରେ ଏଣେତେଣେ ଦୌଡ଼ୁଥିବାର ଦେଖିବାକୁ ମିଳିଥିଲା। ପଶ୍ଚିମବଙ୍ଗରେ ଓଡ଼ିଆ ପିଲାଙ୍କର ଏଭଳି ଦୁର୍ଦ୍ଦଶାକୁ ନେଇ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ଓଡ଼ିଶାରୁ ଖଣି ପାଣି ନେଇ ଓଡ଼ିଶାରେ କମ୍ପାନୀ କରିଥିଲେ ବି ଓଡ଼ିଆଙ୍କୁ ନିଯୁକ୍ତି ଦେବାକୁ ଡାକି ରାଜ୍ୟ ବାହାରେ ନିର୍ଯାତନା ଦେବା ଘଟଣାକୁ ନେଇ ଗର୍ଜିଛନ୍ତି ବିରୋଧୀ। ବିଜେପି ପ୍ରଶ୍ନ କରିଛି, ଓଡ଼ିଶାରେ କମ୍ପାନୀ କରି ନିଯୁକ୍ତି ଲାଗି ଓଡ଼ିଶାରେ ଇଣ୍ଟରଭ୍ୟୁ କାହିଁକି କରିନଥିଲା ସମ୍ପୃକ୍ତ କମ୍ପାନୀ? ଓଡ଼ିଶାରେ ନ କରି ପଶ୍ଚିମବଙ୍ଗରେ ଇଣ୍ଟରଭ୍ୟୁ କରିବା ପଛର କାରଣ କ'ଣ? ଇଣ୍ଟରଭ୍ୟୁରେ କାହିଁକି ଅଣଓଡ଼ିଆ ପିଲାଙ୍କୁ ଅଗ୍ରାଧିକାର ଦିଆଯାଇଥିଲା? ଦୁର୍ବୃତ୍ତମାନେ ଓଡ଼ିଆ ପିଲାଙ୍କୁ ମାଡ଼ ମାରିବାକୁ ସାହସ ପାଇଲେ କେଉଁଠୁ? ରାଜ୍ୟ ସରକାର ଏସବୁ ଘଟଣାର ତଦନ୍ତ କରିବା ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି।
ଇଣ୍ଡଷ୍ଟ୍ରି କଳିଙ୍ଗ ନଗରର ଏଇ ଆଡ଼ଭର୍ଟାଇଜ୍ କରିଥିଲା ଏବଂ କ'ଣ ପାଇଁ ଇଣ୍ଟରଭ୍ୟୁ କରାଯାଇଥିଲା ଖଡ଼ଗପୁରରେ, ତା ଉପରେ ମଧ୍ୟ ତଦନ୍ତ କରାଯିବା ଦରକାର। ଯେଉଁମାନେ ୟାକୁ ଜାଣିଶୁଣି ଓଡ଼ିଆ ଯୁବକମାନ, ବେକାର ଯୁବକ ଯୁବତୀମାନଙ୍କର ଆକ୍ରମଣ କରିଛନ୍ତି, ତା ଉପରେ ମଧ୍ୟ ତଦନ୍ତ କରି ତା ଉପରେ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ସେହିଭଳି ପିସିସି ସଭାପତି ଏହାକୁ ଦୁଃଖଦ ଘଟଣା କହିବା ସହ ଏହା ବିରୋଧରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛନ୍ତି। କେଉଁ କମ୍ପାନୀ ତରଫରୁ ଏଭଳି ବିଜ୍ଞାପନ ଦିଆଯାଇଥିଲା, ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ଏହାର ଅନୁଧ୍ୟାନ କରି ରିପୋର୍ଟ ଦେବାକୁ କହିଛନ୍ତି ପିସିସି ସଭାପତି।
ଏବଂ ଜିଲ୍ଲା ସଭାପତିକୁ ମଧ୍ୟ ନିର୍ଦ୍ଦେଶ ଦେଇଛି କ'ଣ କ'ଣ ହେଇଛି ଦେଖ ବୋଲି। ସୁକିନ୍ଦା ପାଖର ଘଟଣା ଏଇଟା। ଯଦି ଓଡ଼ିଆ ଲୋକକୁ ଯଦି ସେ ପ୍ରକାର ଭାବରେ ସେ କମ୍ପାନୀ ବ୍ୟବହାର କରିବ, ତ କେବେ ବି ବରଦାସ୍ତ କରାଯିବ ନାହିଁ। ଯାହା ଦରକାର ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ରାଜରାସ୍ତାରେ ଓହ୍ଲାଇବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ।
କେଉଁ ଷ୍ଟିଲ୍ କମ୍ପାନୀ ଏଭଳି ବିଜ୍ଞାପନ ଦେଇଥିଲା? ଓଡ଼ିଶାରେ ଇଣ୍ଟରଭ୍ୟୁ ବଦଳରେ ପଶ୍ଚିମବଙ୍ଗରେ କାହିଁକି ଇଣ୍ଟରଭ୍ୟୁ ପାଇଁ ଡକାଯାଇଥିଲା? ପଶ୍ଚିମବଙ୍ଗକୁ ଇଣ୍ଟରଭ୍ୟୁ ଦେବାକୁ ଯାଇ ଓଡ଼ିଆ ପିଲା ମାଡ଼ ଖାଇଲେ, ସେଥିପାଇଁ ଦାୟୀ କିଏ? ଓଡ଼ିଶାରେ ଶିଳ୍ପାୟନକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଶିଳ୍ପ ପାଇଁ ଭିତ୍ତିଭୂମି ଯୋଗାଇ ଦେବା ସହ ଖଣି ପାଣି ସବୁ ଦେଉଛନ୍ତି। ସେଥିରେ ଓଡ଼ିଆମାନଙ୍କୁ ନିଯୁକ୍ତି ଦେବାକୁ ଚୁକ୍ତି ହେଉଛି। ତାପରେ ବି କମ୍ପାନୀ କର୍ତ୍ତୃପକ୍ଷ କିଭଳି ଏହାକୁ ବେଖାତିର କରୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, News 7।